ବଡ଼ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆରେ ବଡ଼ ବିସ୍ଫୋରଣ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହଠାତ୍ କଲେ ତିନୋଟି ଧମାକେଦାର ପରିବର୍ତ୍ତନ। ଅଭିଷେକ ଶର୍ମା ଓ ବରୁଣ ଚକ୍ରବର୍ତ୍ତୀ ବାହାର, ଦଳରେ ଏଣ୍ଟ୍ରି ମାରିଲେ ଚାମ୍ପିୟନ ଖେଳାଳି। ଏବେ ସଞ୍ଜୁ ସାମସନ, ଇଶାନ କିଶାନ ଓପନିଂ ସହିତ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ତୃତୀୟ ଟାଇଟଲ ଜିତିବା ମିଶନ ହେଲା ଆରମ୍ଭ। ହଁ ଦର୍ଶକ ବନ୍ଧୁ, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା କର ବା ମର ମ୍ୟାଚ୍ ପାଇଁ ତିନୋଟି ବଡ଼ ପରିବର୍ତ୍ତନ ସହିତ ଏକ ନୂତନ ପ୍ଲେଇଂ 11 ଘୋଷଣା କରିଛନ୍ତି। ଟିମ୍ ଇଣ୍ଡିଆ ତୃତୀୟ ଥର ପାଇଁ ଚାମ୍ପିୟନ ହେବା ସେମାନଙ୍କୁ ଯେଉଁ ଭୟ ଘାରିଥିଲା, ତାହା ଶେଷରେ ସତ ହୋଇଛି। ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନଙ୍କ ପ୍ରାରମ୍ଭିକ ଯୋଡ଼ି ଭାଙ୍ଗି ଯାଇଛି। ଏହି ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ସଞ୍ଜୁଙ୍କ ସହିତ ଓପନିଂ କରିବେ। ସେ ଜିନିଷଗୁଡ଼ିକୁ ଚିରିଦେବେ, ବଲ୍ର ଧାଗା ଖୋଲିଯିବ। ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଟିମ୍ ଇଣ୍ଡିଆରୁ ଧକ୍କା ମାରି ବାହାର କରି ଦିଆଯାଇଛି। ତିନି ଜଣ ଚାମ୍ପିୟନ ଖେଳାଳି ଦଳରେ ସାମିଲ ହୋଇଛନ୍ତି। ଟିଭି ବୋଲରମାନେ, ନ୍ୟୁଜିଲାଣ୍ଡ ବୋଲରମାନେ ସେମାନଙ୍କର ସମସ୍ତ ଅହଙ୍କାର ହରାଇ ଦେବେ। କାହାକୁ ସାମିଲ କରାଯିବ ଏବଂ କାହାକୁ ବାଦ୍ ଦିଆଯିବ, ତାହା ଜାଣନ୍ତୁ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଏକ ଦୃଢ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ପଡ଼ିଆକୁ ଓହ୍ଲାଇବେ। ସେ ନ୍ୟୁଜିଲାଣ୍ଡ ବୋଲରଙ୍କ ଅହଙ୍କାରର ଅନ୍ତ ଘଟାଇବେ। ସମଗ୍ର ଦଳ ଭୟରେ ଥରି ଉଠିଛି। ଟିମ୍ ଇଣ୍ଡିଆ ତା'ର ତୃତୀୟ ଏବଂ ଐତିହାସିକ ଟି-20 ବିଶ୍ୱକପ୍ ଟାଇଟଲ୍ ଜିତିବାଠାରୁ ଗୋଟିଏ ପାଦ ଦୂରରେ ରହିଛି। ଦଳରେ ଉତ୍ସାହ ଏବଂ ଉତ୍ସାହର ସହିତ କୌଣସି ଅଭାବ ନାହିଁ। ଭାରତ ୱାର୍ଲଡ କପ୍ର ଶେଷ ମ୍ୟାଚ୍ ଏବଂ ସେମିଫାଇନାଲରେ ଚମତ୍କାର ପ୍ରଦର୍ଶନ କରିଥିଲା। ଟାଇଟଲ୍ ଜିତିବା ପାଇଁ ନିଜକୁ ଫେଭରାଇଟ୍ କରିଥିଲା। ଏହି ସମୟରେ ତିନି ଜଣ ପ୍ରମୁଖ ଖେଳାଳିଙ୍କ ସହିତ ଦଳର ଫର୍ମର ଅଭାବ କିଛି ସମସ୍ୟା ସୃଷ୍ଟି କରିଛି, ଯାହା ଭାରତୀୟ ପ୍ରଶଂସକମାନଙ୍କୁ ଦୁଇଟି ଗୋଷ୍ଠୀରେ ବିଭକ୍ତ କରିଛି। କିଛି ପ୍ରଶଂସକଙ୍କ ମତରେ ଭାରତ ଫାଇନାଲରେ ତା'ର ସବୁଠାରୁ ଶକ୍ତିଶାଳୀ ଦଳକୁ ଓହ୍ଲାଇବା ଉଚିତ, ଯେତେବେଳେ କି ଅନ୍ୟମାନେ ବିଶ୍ୱାସ କରନ୍ତି ଯେ ବିଜୟୀ ସଂଯୋଜନରେ କୌଣସି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ତେଣୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ଲେଇଂ 11ରେ ତିନି ଜଣ ବଡ଼ ଖେଳାଳିଙ୍କୁ ସାମିଲ କରିଛନ୍ତି। ଏହି ତିନି ଜଣ ଟିମ୍ ଇଣ୍ଡିଆ ପାଇଁ ଖେଳ ପରିବର୍ତ୍ତନକାରୀ ସାବ୍ୟସ୍ତ ହୋଇପାରନ୍ତି, ଯେତେବେଳେ କି ଭାରତୀୟ ଦଳ ପରିବାର କପ୍ ଜିତିବା ଆଶାରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବ। ଯେତେବେଳେ ଦଳର କିଛି ପରିବର୍ତ୍ତନ ଦେଖାଯାଇପାରେ। ଅଭିଷେକ ଶର୍ମା ଦଳ ପରିଚାଳନା ପାଇଁ ଗୁରୁତ୍ୱପୂର୍ଣ୍ଣ ଚାପ ସୃଷ୍ଟି କରିଛନ୍ତି। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ବ୍ୟାଟିଂର ମେରୁଦଣ୍ଡ କୁହାଯାଉଥିବା ଅଭିଷେକ ଶର୍ମା ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଖରାପ ପ୍ରଦର୍ଶନ କରିଛନ୍ତି। ସାତଟି ମ୍ୟାଚ୍ରେ ସେ 12.71 ହାରରେ ଏବଂ 130.88 ଷ୍ଟ୍ରାଇକ୍ ରେଟ୍ ସହିତ 89 ରନ୍ କରିପାରିଛନ୍ତି। ଏଥିରେ ଜିମ୍ବାୱେ ବିପକ୍ଷରେ ଏକ ଅର୍ଦ୍ଧଶତକ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏଭଳି ପରିସ୍ଥିତିରେ ଅଭିଷେକ ଶର୍ମାଙ୍କୁ ବାହାର ରଖିବା ଭଲ ହେବ, କାରଣ ତାଙ୍କ ପ୍ରଦର୍ଶନ ବହୁତ ଖରାପ ଗତିକୁ ଚାଲିଯାଇଛି। ଏହି ପରିସ୍ଥିତିରେ ଅଭିଷେକ ଶର୍ମାଙ୍କ ସ୍ଥାନରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଏକ ଟ୍ରମ୍ପ କାର୍ଡ଼ ପ୍ରଦାନ କରିବ। ଏହି ଖେଳାଳିଙ୍କ ପାଖରେ ନିଜେ ମ୍ୟାଚ୍ ଜିତିବାର କ୍ଷମତା ରହିଛି। ଯଦି ଟିମ୍ ମ୍ୟାନେଜମେଣ୍ଟ ଫାଇନାଲ ଭଳି ଏକ ପ୍ରମୁଖ ମ୍ୟାଚ୍ରେ ବିଜୟୀ ମିଶ୍ରଣ ସହିତ ପରିବର୍ତ୍ତନ କରେ, ତେବେ ଅଭିଷେକ ଶର୍ମାଙ୍କ ସ୍ଥାନରେ ରିଙ୍କୁ ସିଂଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରେ। ରିଙ୍କୁ ସିଂଙ୍କୁ ଜଣେ ବଡ଼ ମ୍ୟାଚ୍ ଖେଳାଳି ବୋଲି ବିବେଚନା କରାଯାଏ ଏବଂ ତାଙ୍କ ପାଖରେ ନିମ୍ନ କ୍ରମରେ ମ୍ୟାଚ୍ ଶେଷ କରିବାର କ୍ଷମତା ରହିଛି। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ମହଙ୍ଗା ପ୍ରମାଣିତ ହେଉଛନ୍ତି। ଲଗାତାର ରନ୍ ଲିକ୍ କରୁଛନ୍ତି। ଫଳସ୍ୱରୂପ ଭାରତୀୟ ଦଳ ପ୍ରତିପକ୍ଷ ଦଳକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ରହୁଛି। ଭାରତ ପାଖରେ କୁଲଦୀପ ଯାଦବଙ୍କ ବିକଳ୍ପ ରହିଛି। ବରୁଣ ଚକ୍ରବର୍ତ୍ତୀ କିୱିଙ୍କ ବିପକ୍ଷରେ ଚାରୋଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଇଛନ୍ତି, ଯେତେବେଳେ କି କୁଲଦୀପ ଯାଦବ ଆଠ ମ୍ୟାଚ୍ରେ ନଅଟି ୱିକେଟ୍ ନେଇଛନ୍ତି। ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବଙ୍କୁ ୱିକେଟ୍ ଟେକର ବୋଲି ବିବେଚନା କରାଯାଏ। ତାଙ୍କ ପାଖରେ ନିଜ ଦମରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବାର କ୍ଷମତା ରହିଛି ଏବଂ ସେଥିପାଇଁ ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ରେ କୁଲଦୀପ ଯାଦବଙ୍କୁ ଏକ ଏକ୍ସ ଫ୍ୟାକ୍ଟର ଭାବରେ ବ୍ୟବହାର କରିବ। ତୃତୀୟ ପରିବର୍ତ୍ତନ ଅର୍ଶଦୀପ ସିଂଙ୍କୁ ବାଦ୍ ଦେବା ଏବଂ ତାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ସାମିଲ କରିବା ହୋଇପାରେ। ମହମ୍ମଦ ସିରାଜ ଟିମ୍ ଇଣ୍ଡିଆ ପାଇଁ ଏକ ଖେଳ ପରିବର୍ତ୍ତନକାରୀ ପ୍ରମାଣିତ ହୋଇପାରନ୍ତି। ଏପରି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏହିପରି ହେବ। ଫାଇନାଲରେ ସଞ୍ଜୁ ସାମସନଙ୍କ ସହ ଇଶାନ କିଶାନ ଇନିଂସ ଓପନ୍ କରିବେ। ଅଭିଷେକ ଶର୍ମାଙ୍କୁ ଚଳିତ ଟୁର୍ଣ୍ଣାମେଣ୍ଟରେ ଲଗାତାର ସୁଯୋଗ ଦିଆଯାଇଛି, କିନ୍ତୁ ସେ ଆଶା ପୂରଣ କରିବାରେ ସକ୍ଷମ ହୋଇନାହାନ୍ତି। ଏହି ସମୟରେ ସଞ୍ଜୁ ସାମସନ ଏବଂ ଇଶାନ କିଶନ ସେମାନଙ୍କୁ ମିଳିଥିବା ସୁଯୋଗର ସର୍ବାଧିକ ଉପଯୋଗ କରିଛନ୍ତି। ଫଳସ୍ୱରୂପ ଫାଇନାଲରେ ଅଧିନାୟକ ଏବଂ ପ୍ରଶିକ୍ଷକ ସାମସନ କିଶାନ ଯୋଡ଼ି ସହିତ ଆଗକୁ ବଢ଼ିବାର ସମ୍ଭାବନା ଅଧିକ। ଏହି ତିନି ଜଣ ବ୍ୟାଟ୍ ଏବଂ ବଲ୍ ଉଭୟରେ ମ୍ୟାଚ୍ର ଗତି ପରିବର୍ତ୍ତନ କରିବାରେ ସକ୍ଷମ ଅଟନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ସେମାନେ ଭଲ ସ୍ଥିତିରେ ଅଛନ୍ତି। ପେସ୍ ବୋଲିଂ ମୁଖ୍ୟତଃ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ କାନ୍ଧ ଉପରେ ରହିବ।
ଉଭୟ ବୋଲର ଚଳିତ ଟୁର୍ଣ୍ଣାମେଣ୍ଟରେ ଭଲ ବୋଲିଂ ମଧ୍ୟ କରିଆସିଛନ୍ତି। କୁଲଦୀପ ଯାଦବଙ୍କୁ ମୁଖ୍ୟ ସ୍ପିନର ଭାବରେ ସୁଯୋଗ ମିଳିପାରେ। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।